ନମସ୍କାର। ଧାମନଗର କୋର୍ଟ ପରିସରରେ ସାମ୍ୱାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଅପରାହ୍ନ 4ଟା ସମୟରେ ଧାମନଗର କୋର୍ଟ ପରିସରରେ ଧାମନଗର ଓକିଲ ସଂଘ ପକ୍ଷରୁ ନୂତନ ଭାବେ ସବଜଜ୍ କୋର୍ଟ ଖୋଲିବା ଅବସରରେ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ୱାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ସଭାପତି ଆଇନଜୀବୀ ଅଶୋକ କୁମାର ଦାସ, ସମ୍ପାଦକ ଆଇନଜୀବୀ ରଞ୍ଜିତ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପ୍ରଜ୍ଞା ପରମିତା ଦାସ, ଆଇନଜୀବୀ ଅମରେନ୍ଦ୍ର ମହାନ୍ତି, ଆଇନଜୀବୀ ବିଜୟରାମ ଓ ଅନ୍ୟ ଆଇନଜୀବୀଙ୍କ ଉପସ୍ଥିତିରେ ଏହି ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଧାମନଗର କୋର୍ଟକୁ ସବଜଜ୍ କୋର୍ଟର ଅନୁମୋଦନ ମିଳିଥିବାରୁ ଆଇନଜୀବୀମାନେ ମୁଖ୍ୟତଃ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଦେବା ସହିତ ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଓ ଭଦ୍ରକ ଜିଲ୍ଲା ଜଜ୍ କୋର୍ଟର ବିଚାରପତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାମ୍ୱାଦିକ ସମ୍ମିଳନୀରେ ଧାମନଗର ସାମ୍ୱାଦିକ ସଂଘର ସମସ୍ତ ସାମ୍ୱାଦିକ ଉପସ୍ଥିତ ରହିଥିଲେ। Bureau report, SP News TV Live.